କାକଟପୁରରେ ବେଆଇନ ଭାବେ କୋଭିଡ ଟେଷ୍ଟ କରାଯାଇ ରିପୋର୍ଟ ଦେବା ଅଭିଯୋଗରେ ମା ପାଥୋଲାବକୁ ଶୁକ୍ରବାର ପୋଲିସ ସିଲ୍ କରିବା ସହ ମାଲିକଙ୍କୁ ଗିରଫ କରିଛି। ଏହା ସହିତ ଦୁଇଟି ଟେଷ୍ଟିଂ କିଟ୍ ସମେତ ଜାଲ କୋଭିଡ ରିପୋର୍ଟ ମଧ୍ୟ ଜବତ କରିଛି। ସୂଚନା ଅନୁଯାୟୀ, କାକଟପୁର ଅଞ୍ଚଳରେ ଥିବା ମା ପାଥୋଲାବରେ ବେଆଇନ ଭାବେ କୋଭିଡ ଟେଷ୍ଟ କରାଯାଇ ରିପୋର୍ଟ ଦିଆଯାଉଥିବା ନେଇ ସ୍ଥାନୀୟ ଥାନାରେ କାକଟପୁର ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସାଧିକାରୀ ଆଶିଷ ମହାପାତ୍ର ଅଭିଯୋଗ କରିଥିଲେ। ତାଙ୍କ ନାମକୁ ବ୍ୟବହାର କରି ଓ ନକଲି ଦସ୍ତଖତ କରି କୋଭିଡ ଟେଷ୍ଟ କରାଯାଉଥିବା ସେ ଅଭିଯୋଗ ପତ୍ରରେ ଦର୍ଶାଇଥିଲେ। ଏହାପରେ ଗୁରୁବାର କାକଟପୁର ଥାନା ଅଧିକାରୀ ଏବଂ ତହସିଲଦାର ମିଳିତ ଭାବେ ମା ପାଥୋଲାବରେ ଚଢ଼ାଉ କରିଥିଲେ। ମାଲିକ ପ୍ରକାଶ ଦାସ ଓ ତାଙ୍କ ସହଯୋଗୀଙ୍କୁ ଥାନାକୁ ଆଣି ପଚରା ଉଚରା କରିଥିଲେ। ଶୁକ୍ରବାର ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ କାକଟପୁରରେ ପହଞ୍ଚି ଘଟଣା ତଦନ୍ତ କରିବା ସହ ଲାବ୍ ମାଲିକଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପୋଲିସ ପ୍ରକାଶକୁ ଗିରଫ କରିବା ସହ ଉକ୍ତ ଲାବ୍ ସମେତ ତାଙ୍କର 3 ଲାବ୍କୁ ସିଲ୍ କରିଛି। ପ୍ରକାଶକୁ କୋଭିଡ ଟେଷ୍ଟ ପାଇଁ ଡାକ୍ତରଖାନା ନିଆଯିବା ପରେ ସେ କରୋନା ସଂକ୍ରମିତ ଥିବା ଜଣାପଡ଼ିଥିଲା। ଫଳରେ ତାଙ୍କୁ କୋର୍ଟ ଚାଲାଣ କରାଯିବା ପରିବର୍ତ୍ତେ କୋଭିଡ କେୟାର ସେଣ୍ଟରକୁ ପଠାଯାଇଛି ବୋଲି ଥାନା ଆଇଆଇସି ସୁଶାନ୍ତ କୁମାର ସାହୁ କହିଛନ୍ତି।
କାକଟପୁରରେ ଆଜି ଗୋଟେ ଲ୍ୟାବ୍ କୁ ଆମେ ସିଲ୍ କରୁଛୁ। ତାଙ୍କର ଓନର ଫଲ୍ସ କୋଭିଡ ପଜିଟିଭ ଆଉ ନେଗେଟିଭ ଟେଷ୍ଟ ପବ୍ଲିକକୁ ଦେଇଥିଲେ और ଇନଫର୍ମେସନ ଆସିଲା ପରେ ପୁଲିସ और ପ୍ରଶାସନ ସାଇଡରୁ ଗୋଟେ ଜଏଣ୍ଟ ଚଢ଼ାଉ କରାହେଇଛି। ଯୋଉ ତାର ଓନର ଅଛନ୍ତି, ସେ ଗିରଫ ହେଇଛନ୍ତି, ତାଙ୍କର ଲ୍ୟାବ୍ ସିଲ୍ ହେଇଛି। କୋଉ ଜାଗାରୁ ସେ ଆଣୁଥିଲେ ଆରଏଟି କିଟ୍, ଯୋଉ ଦୁଇଟା ଆମର ଆରଏଟି କିଟ୍ ସିଜ୍ ହେଇଛି, ସେ କୋଉ ଜାଗାରୁ ଆଣୁଥିଲେ ସେଟା ତଦନ୍ତ ଚାଲିଛି। ବେସ୍ଡ ଅନ୍ ଇନଭେଷ୍ଟିଗେସନ और ଏଭିଡେନ୍ସ ଫର୍ଦର ଆରେଷ୍ଟ ହେଇପାରେ।
ଆମର ବାଙ୍ଗୁରି ଗାଁ ମେଡ଼ିକାଲ ଅଫିସରଙ୍କର ଅଭିଯୋଗ ଆଉ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ଆଉ ପୋଲିସ ଆମର ଆଇଆଇସିଙ୍କ ସହିତ ମୁଁ ମାଜିଷ୍ଟ୍ରେଟ୍ ହିସାବରେ ଆଜି ଦିନ 10ଟା 10:30 ବେଳକୁ ଯାଇକି ତାଙ୍କର ସେ ଯେଉଁ ମା ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ସିଲ୍ କରାହେଇଛି। ତା ସହିତ ତା ଭିତରେ ଥିବା ସରଞ୍ଜାମ ଗୁଡ଼ାକ ସବୁ ସେଗୁଡ଼ାକ ମୁଁ ମୋ ପ୍ରେଜେଣ୍ଟରେ ପୋଲିସ ଆଣିକି ତାଙ୍କୁ ସିଜର ଲିଷ୍ଟ ମାଧ୍ୟମରେ।
ସାର୍, କ'ଣ ସେ କରୁଥିଲା ସେଠି ସାର୍?
ସେଠି ଆମେ ପାଇଲୁ ଏଇଆ ଯେ ସେ କୋଭିଡ ଟେଷ୍ଟ, ଅନଅଥରାଇଜ୍ କୋଭିଡ ଟେଷ୍ଟ ଆଉ କୋଭିଡ କିଟ୍ ତା କ୍ଲିନିକରୁ ବାହାରିଲା। ସେ ଟେଷ୍ଟ କରିନା ଦୁଇ ଜଣଙ୍କର ରିପୋର୍ଟ ବି ଆମର ହସ୍ତଗତ ହେଇଛି। ତା ସାଙ୍ଗରେ କିଟ୍ ଦୁଇଟା ମଧ୍ୟ ଆମେ ଏଠୁ ଜବତ କରିଛୁ।
ସେଟା କିଟ୍ ଅସଲି ଥିଲା ନା ନକଲି ଥିଲା ସାର୍? ସେ କିଟ୍
ସେଟା ତ କିଟ୍ ମେଡ଼ିକାଲ ଟେଷ୍ଟ କଲେ ଜଣାପଡ଼ିବ।
ସାର୍, ଏତେ ଏଇ କିଟ୍ କେଉଁଠି ଆଣିଛନ୍ତି? ମେଡ଼ିକାଲ ଅଫିସର କିଛି ତାଙ୍କର ଅଛି କି?
ସେ ତଥ୍ୟ ଆମ ପାଖରେ ନାହିଁ କିଛି।
ସାର୍, ଏଇ ଘଟଣା ମିଶେଇକିରି ତାଙ୍କର ଘଟଣା ମିନିମମ୍ 4-5 ଥର ହେଲାଣି। ତ ଏଇ ବାରମ୍ବାର ତାଙ୍କ ଲାଇସେନ୍ସ କ୍ୟାନସଲ୍ ହେବ କି ସେମିତି କିଛି ଥିଲା?
ସେମିତି ତ ତଥ୍ୟ ଏଇଟା ପ୍ରଥମ ଥର ଆମ ପାଖକୁ ଆସିଲା, ପ୍ରଥମ ଥର ଆସିଲା।
ସାର୍, କ'ଣ ସାର୍, ବର୍ତ୍ତମାନ କେତେ ଲୋକଙ୍କର ସେ କରିଛି ସାର୍ ଟେଷ୍ଟ ସାର୍?
ସାର୍, ଯେହେତୁ।
କେବଳ ଦୁଇଟା ଆମ ପାଖକୁ ଆସିଛି, ଦୁଇ ଜଣଙ୍କର ରିପୋର୍ଟ ଆମ ପାଖରେ ଅଛି।
ସାର୍, ତ ଆଜି ଘର ସିଜ୍ ହେଇଥିଲା, ଘରେ କିଛି ନେଲେ
ନା, ଘରେ କିଛି ପାଇଲୁନି।
ସାର୍? କ'ଣ କହିବେ, ଯେଉଁ ପାଥୋଲୋଜି ଚାଲିଥିଲା, ବେଆଇନ ଭାବେ ଚାଲିଥିଲା ଏବଂ କୋଭିଡ ଟେଷ୍ଟ କରାଯାଉଥିଲା, ତାକୁ ଆପଣ ସିଜ୍ କରିଥିଲେ ଏବଂ ଆପଣ ନେତୃତ୍ୱରେ ମଧ୍ୟ ସିଜ୍ ହେଇଥିଲା, ସେ ବର୍ତ୍ତମାନ କରୋନା ପଜିଟିଭ ବାହାରିଛି, କ'ଣ ରହିଛି ତଥ୍ୟ ସାର୍?
ତଥ୍ୟ ଏଇଆ ଯେ ଆମର ବାଙ୍ଗୁରି ଗାଁ ମେଡ଼ିକାଲ ଅଫିସରଙ୍କର ଅଭିଯୋଗ ଆଉ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ଆଉ ପୋଲିସ ଆମର ଆଇଆଇସିଙ୍କ ସହିତ ମୁଁ ମାଜିଷ୍ଟ୍ରେଟ୍ ହିସାବରେ ଆଜି ଦିନ 10ଟା 10:30 ବେଳକୁ ଯାଇକି ତାଙ୍କର ସେ ଯେଉଁ ମା ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ସିଲ୍ କରାହେଇଛି। ତା ସହିତ ତା ଭିତରେ ଥିବା ସରଞ୍ଜାମ ଗୁଡ଼ାକ ସବୁ ସେଗୁଡ଼ାକ ମୁଁ ମୋ ପ୍ରେଜେଣ୍ଟରେ ପୋଲିସ ଆଣିକି ତାଙ୍କୁ ସିଜର ଲିଷ୍ଟ ମାଧ୍ୟମରେ ରଖାହେଇଛି।
ସାର୍, କ'ଣ ସେ କରୁଥିଲା ସେଠି ସାର୍?
ସେଠି ଆମେ ପାଇଲୁ ଏଇଆ ଯେ ସେ କୋଭିଡ ଟେଷ୍ଟ, ଅନଅଥରାଇଜ୍ କୋଭିଡ ଟେଷ୍ଟ ଆଉ କୋଭିଡ କିଟ୍ ତା କ୍ଲିନିକରୁ ବାହାରିଲା। ସେ ଟେଷ୍ଟ କରିନା ଦୁଇ ଜଣଙ୍କର ରିପୋର୍ଟ ବି ଆମର ହସ୍ତଗତ ହେଇଛି। ଏହା ସାଙ୍ଗରେ କିଟ୍ ଦୁଇଟା ମଧ୍ୟ ଆମେ ଏଠୁ ଜବତ କରିଛୁ।
ସେଟା କିଟ୍ ଅସଲି ଥିଲା ନା ନକଲି ଥିଲା ସାର୍? ସେ କିଟ୍
ସେଟା ତ କିଟ୍ ମେଡ଼ିକାଲ ଟେଷ୍ଟ କଲେ ଜଣାପଡ଼ିବ।
ଏତେ କିଟ୍ କେଉଁଠି ଆଣିଛନ୍ତି? ମେଡ଼ିକାଲ ଅଫିସର କିଛି ତାଙ୍କର ଅଛି?
ସେ ତଥ୍ୟ ଆମ ପାଖରେ ନାହିଁ କିଛି।
ଏଇ ଘଟଣାକୁ ମିଶେଇକି ତାଙ୍କର ଘଟଣା ମିନିମମ୍ 4-5 ଥର ହେଲାଣି।
ହଁ,
ଲାଇସେନ୍ସ କ୍ୟାନସଲ୍ ହେବ କି ସେମିତି କିଛି?
ସେମିତି ତ ତଥ୍ୟ ଏଇଟା ପ୍ରଥମ ଥର ଆମ ପାଖକୁ ଆସିଲା, ପ୍ରଥମ ଥର ଆସିଲା।
କ'ଣ ସାର୍, ବର୍ତ୍ତମାନ କେତେ ଲୋକଙ୍କର ସେ କରିଛି ସାର୍ ଟେଷ୍ଟ ସାର୍?
କେବଳ ଦୁଇଟା ଆମ ପାଖକୁ ଆସିଛି, ଦୁଇ ଜଣଙ୍କର ରିପୋର୍ଟ ଆମ ପାଖରେ ଅଛି।
ସାର୍, ତ ଆଜି ଘର ସିଜ୍ ହେଇଥିଲା, ଘରେ କିଛି ନେଲେ?
ନା, ଘରେ କିଛି ପାଇଲୁନି।
ସେହିପରି କାକଟପୁର ତହସିଲଦାର ବିରଞ୍ଚି ନାରାୟଣ ବେହେରା କହିଛନ୍ତି, ବର୍ତ୍ତମାନ ସୁଦ୍ଧା ତଦନ୍ତ ପ୍ରକ୍ରିୟା ସରିନାହିଁ। ସରକାରୀ ଡାକ୍ତରଖାନାରୁ କିଟ୍ ଆସି ଉକ୍ତ ପାଥୋଲାବରେ ଟେଷ୍ଟିଂ ହେଉଥିଲା। ସେଭଳି ଡାକ୍ତରଙ୍କ ନାମରେ ମଧ୍ୟ ଜାଲ ଦସ୍ତଖତ କରାଯାଇ ଲୁଟ୍ ହୋଇଛି। ତେବେ କିଭଳି ଭାବେ ପାଥୋଲାବକୁ କିଟ୍ ଆସିଲା ଓ କେଉଁ ଅଧିକାରୀମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ସେ ନେଇ ତଦନ୍ତ ଚାଲିଛି। ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ।
ଉଲ୍ଲେଖ ଥାଉ କି କାକଟପୁର ଫୁରସୁଡ଼ିପଡ଼ାର ବିସ୍ମୟ ବିଶ୍ୱାଳ ଟାଇଫଏଡ୍ ଜ୍ୱରରେ ଆକ୍ରାନ୍ତ ହୋଇ ପ୍ରକାଶଙ୍କ ନିକଟକୁ ଆସିଥିଲେ। ନକଲି ଡାକ୍ତର ପ୍ରକାଶ ତାଙ୍କର କୋଭିଡ ଟେଷ୍ଟ କରିଥିଲେ। ନେଗେଟିଭ୍ ଥିବା ସତ୍ତ୍ୱେ ତାଙ୍କୁ ପଜିଟିଭ୍ ରିପୋର୍ଟ ଦେଇଥିଲେ। ଏହାପରେ ଘଟଣା ପଦାକୁ ଆସିଥିଲା। ପ୍ରକାଶ ମାତ୍ର ମାଟ୍ରିକ ପାସ୍ କରିଛନ୍ତି। ଏକ ନକଲି medical pass certificate xerox copy ତାଙ୍କ ପାଖରେ ଅଛି। ଏସ୍ସିବି ମେଡିକାଲରେ ଜଣେ ଡାକ୍ତରଙ୍କ ନାମରେ ଫଲ୍ସ ପ୍ୟାଡ୍ ବନାଇ ଲୋକଙ୍କୁ ଏଭଳି ଭାବେ ଠକି ଲୁଟୁଥିଲେ। ନିମାପଡ଼ାରୁ ଗୁରୁପ୍ରସାଦ ମହାରଣାଙ୍କ ରିପୋର୍ଟ, ଚେତନା ମିଡିଆ।